ଇତର ଲବଣ ତୁଲ ମଣରେ ହନୁମାନ ମୋର ପରାୟଣ। ପ୍ରଥମ ସେଇ ପଶୁପତି ତୃତୀୟ ଠାକୁର ତୁଇ। କିଏ ମାନବ ଠାରେ ନଥାଇ ଦୟା, ଭକ୍ତ ଦୁଃଖେ ଦୁଃଖୀ ମୁଇଁ। ଭକତ ହସିଲେ ମୁହିଁ ହସୁଥାଇ, କାନ୍ଦୁତେ କାନ୍ଦେ ପରାଣରେ। ଇତର ଲବଣ ତୁଲ ମଣରେ ହନୁମାନ ମୋର ପରାୟଣ। ଇତର ଲବଣ ତୁଲ ମଣରେ ହନୁମାନ ମୋର ପରାୟଣ। ଲକ୍ଷ୍ମଣ, ଆତ୍ମା ହେଉଛି ମୋର ପଶୁପତି, ତୃତୀୟ ଠାକୁର ହେଉଛୁ ତୁ, ସୀତା ହେଉଛନ୍ତି ସାକ୍ଷାତ ଲକ୍ଷ୍ମୀ। ତଥାପି ଏମାନଙ୍କ ଠାରେ ମୋର କିଞ୍ଚିତ ମାତ୍ର ଦୟା ନଥାଏ ରେ ଲକ୍ଷ୍ମଣ। ଭକ୍ତ ଦୁଃଖରେ ଦୁଃଖୀ, ଭକ୍ତ ସୁଖରେ ସୁଖୀ। ଆରେ ଭକ୍ତ କାନ୍ଦୁଥିଲେ ମୁଁ କାନ୍ଦୁଥାଇ, ଭକ୍ତ ହସିଲେ ମୁଁ ହସୁଥାଇ। ହନୁମାନର ଦୋଷ କ୍ଷମା କରିଦିଏ ଲକ୍ଷ୍ମଣ। ବନ୍ଧ ପ୍ରତିଷ୍ଠା ଯେ ବିଳମ୍ବ ହେଉଛି।
ପ୍ରଭୁ, ଏ ହତଭାଗା ଦାସକୁ ଆପଣ କ୍ଷମା କରିଦିଅନ୍ତୁ ପ୍ରଭୁ, ଆପଣ କ୍ଷମା କରିଦିଅନ୍ତୁ।
ମୋର ମଧ୍ୟ ଅଛି।
ନା ପ୍ରଭୁ।
ହଁ, ଏ ଦୋଷ ମୋର ମଧ୍ୟ ଅଛି।
ପ୍ରଭୁ, ପ୍ରଭୁ।
ହନୁମାନ, ତୁମେ ଯାଇ ଦେଖି ଆସ କିଛି ଦୂରରେ ସେ ପାପାଚାରୀ ରାକ୍ଷସ ତାର ପ୍ରିୟ ଜନକ ନାରୀକୁ ଘେନି ଆମର ବନ୍ଧ ପ୍ରତିଷ୍ଠାକୁ ଆସୁଛନ୍ତି କି ନାହିଁ।
ଠିକ ଅଛି ପ୍ରଭୁ।
ତେବେ
ତ ଶେଷ ରାବଣ ଏ ସ୍ଥାନକୁ ଆସୁଛି କି ନାହିଁ?
ତେବେ ଯାଅ ହନୁମାନ।
ଆସୁଛି ପ୍ରଭୁ।
ଆଚାର୍ଯ୍ୟ, ଆଚାର୍ଯ୍ୟ, ଆପଣ କହିଥିବା ଅନୁସାରେ ଚନ୍ଦନ, କାଷ୍ଠ, ପାରିଜାତ, ପୁଷ୍ପ, ଘୃତ, ମଧୁ, ପଞ୍ଚ ଶସ୍ୟ ସମସ୍ତ ଦ୍ରବ୍ୟର କରିଛି ଆୟୋଜନ। ଏଥର ବନ୍ଧ ପ୍ରତିଷ୍ଠାର ଶୁଭାରମ୍ଭ କରନ୍ତୁ ଆଚାର୍ଯ୍ୟ।
ତେବେ ରାମଚନ୍ଦ୍ର, ତୁମର ବନ୍ଧ ପ୍ରତିଷ୍ଠା ଆୟୋଜନ